ହଠାତ୍ ନଦୀ ପଠାକୁ ଘେରିଗଲେ ଶହ ଶହ ଲୋକେ। ଏଇଠି ଖୋଜ, ୟାଡ଼େ ଦେଖ, ହାତ ଦେଖାଇ ବଡ଼ ବଡ଼ ପାଟିରେ କଲେ ଚିତ୍କାର। କିଏ ନଦୀ ଭିତରକୁ ଏକ ଲୟରେ ଅନାଇଛି ତ ଆଉ କିଏ ପାଣି ଭିତରକୁ। କଣ ହେଲା ନଦୀ ଭିତରେ, ସମସ୍ତଙ୍କ ନଜର ରହିଛି ଗୋଟିଏ ଜାଗାରେ। ଆଉ କେହି କିଛି ଲୋକ ବୁଝିବା ଆଗରୁ ନଦୀ ଭିତରକୁ ଡେଇଁ ଖୋଜି ଯାଉଛନ୍ତି। କଣ ହୋଇଛି କଣ ନାହିଁ କେହି କିଛି ବୁଝିପାରୁନାହାନ୍ତି। କାହିଁକି ନଦୀ ପଠାରେ ଜମା ହୋଇଛନ୍ତି ଏତେ ସାରା ଲୋକେ? ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ସରସ୍ୱତୀ ପୂଜା କରି ବିସର୍ଜନ ପାଇଁ ଯାଇଥିବା ବେଳେ ମୂର୍ତ୍ତି ସହ ଗଭୀର ପାଣିରେ ବୁଡ଼ି ଯାଇଛନ୍ତି ଏବେ ଦୁଇ ଛାତ୍ର। ଟ୍ୟୁସନ ସାର୍ଙ୍କ ସହ ଛାତ୍ର ଯାଇଥିବା ବେଳେ ଆଉ ଘରକୁ ଫେରିନାହାନ୍ତି। ନଈ ଭିତରେ ବୁଡ଼ି ଖାଲି କଲବଲ ହେଉଛନ୍ତି। ଆଉ ଘଣ୍ଟା ଘଣ୍ଟା ଧରି ନଦୀ ପାଣିରେ ବୁଡ଼ି ଏବେ ଚାଲିଯାଇଛି ଦୁଇ ଜଣ ସାଙ୍ଗଙ୍କ ଜୀବନ। ହଁ ଆଜ୍ଞା, ଭୁବନେଶ୍ୱର ଟଙ୍କପାଣି ବ୍ରିଜ ନିକଟ କୁଆଖାଇ ନଦୀରେ ଘଟିଛି ଏଭଳି ଅଭାବନୀୟ ଦୃଶ୍ୟ। ଦୁଇ ଛାତ୍ର ଟ୍ୟୁସନ ସାର୍ଙ୍କ ସହ ସରସ୍ୱତୀ ମୂର୍ତ୍ତିକୁ ନେଇ ବାଲିଅନ୍ତା ଥାନା ରଙ୍ଗବଜାର ନିକଟରେ ଥିବା କୁଆଖାଇ ନଦୀକୁ ବିସର୍ଜନ ପାଇଁ ଯାଇଥିଲେ। ହେଲେ ମୂର୍ତ୍ତି ବିସର୍ଜନ ବେଳେ ପାଣିରେ ବୁଡ଼ିଗଲେ ଦୁଇ ଜଣ ଛାତ୍ର। ଆଉ ଦୁଇ ଜଣ ଛାତ୍ର ପାଣିରେ ବୁଡ଼ିଯିବା ପରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲା ଅଗ୍ନିଶମ ବାହିନୀ। ଆଉ ନଦୀ ଭିତରେ ବହୁ ସମୟ ଧରି ଛାତ୍ରଙ୍କୁ ଖୋଜି ଚାଲିଥିଲା। ବହୁ ଘଣ୍ଟା ଧରି ସର୍ଚ୍ଚ ଅପରେସନ ପରେ ମିଳିଥିଲା ଦୁଇ ଛାତ୍ରଙ୍କର ଶରୀର। ଆଉ ସାଙ୍ଗେ ସାଙ୍ଗେ ଦୁଇ ଛାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଦୁଇ ଜଣ ଛାତ୍ରଙ୍କୁ ଡାକ୍ତର ମୃତ ବୋଲି ଏବେ ଘୋଷଣା କରିଛନ୍ତି। ତେବେ ଏହି ଦୁଇ ଜଣ ଛାତ୍ର ଭୁବନେଶ୍ୱରର ପିଚୁ ବସ୍ତି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏହି ଦୁଇ ଜଣ ଛାତ୍ର ହେଉଛନ୍ତି ସିକୁନ ସେନାପତି ଓ ଦିବ୍ୟ ଜ୍ୟୋତି ବୋଲି ଜଣାପଡ଼ିଛି। ଆଉ ଏବେ ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛି। ଏହା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଏବେ ଅପେକ୍ଷା କରାଯାଇଛି। ବାଲିଅନ୍ତାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।